ମନରେ କିଛି କରିବାର ଇଚ୍ଛା ଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣ ଦେଖୁଥିବା ଦିବ୍ୟାଙ୍ଗଙ୍କ ନାମ କ୍ରୀଷ୍ଣା କୁମାର। ତାଙ୍କର ଦୁଇଟି ହାତ ନାହିଁ, କିନ୍ତୁ ଗୋଡ଼ରେ ହିଁ ନିଜ ସଫଳତାର କାହାଣୀ ଲେଖିଛନ୍ତି। ସେ ଯୁକ୍ତ ଦୁଇ ପରୀକ୍ଷାରେ 500ରୁ 414 ନମ୍ବର ରଖି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କ୍ରୀଷ୍ଣା ସ୍କୁଲରେ ପହଞ୍ଚିବା ପାଇଁ ପ୍ରତିଦିନ 10 କିଲୋମିଟର ବାଟ ଚାଲୁଥିଲେ। ଏହି ପ୍ରତିଭାବାନ ଛାତ୍ର ଉତ୍କୃଷ୍ଟ ବିଦ୍ୟାଳୟ ମାଉଗଞ୍ଜରେ ପ୍ରଥମ 10 ଜଣ ଛାତ୍ରଙ୍କ ମଧ୍ୟରେ ରହିପାରିଛନ୍ତି। ସମସ୍ୟା ଓ ଦାରିଦ୍ରତାକୁ ପଛରେ ପକାଇ କ୍ରୀଷ୍ଣା ପାଦ ଆଙ୍ଗୁଠିରେ କଲମ ଧରି ଏଭଳି ଲେଖିଛନ୍ତି ଯେ ହାତରେ ଲେଖୁଥିବା ଲୋକେ ବି ପଛରେ ପଡ଼ିଯିବେ। ଯୁକ୍ତ ଦୁଇ ପରୀକ୍ଷାରେ ଟପ୍ପର ହେବା ପରେ ଆଜି ସେ ପୂରା ରାଜ୍ୟରେ ପରିଚିତ ହୋଇଛନ୍ତି। ଜନ୍ମରୁ କ୍ରୀଷ୍ଣାଙ୍କ ଦୁଇଟି ହାତ ନାହିଁ। ତିନି ଭାଇ ଓ ଚାରି ଭଉଣୀଙ୍କ ସହ ବଢ଼ି ସେ ପଢ଼ାରେ ମନ ଲଗାଇଥିଲେ। ଧୀରେ ଧୀରେ ଗୋଡ଼ରେ ସବୁ କାମ କରିବାର ଦକ୍ଷତା ମଧ୍ୟ ହାସଲ କଲେ। ଦୃଢ଼ ସଂକଳ୍ପ ଓ ଉଚ୍ଚ ଆକାଂକ୍ଷା ନେଇ ଏଭଳି ଲକ୍ଷ୍ୟ ହାସଲ କଲେ, ଯାହା ହାତ ଥିବା ଲୋକ କରିପାରେ ନାହିଁ। ପୁଅର ହାତ ନଥିବା ନେଇ ଦୁଃଖ କରୁଥିବା ପରିବାର କ୍ରୀଷ୍ଣାଙ୍କ ସଫଳତା ପରେ ଖୁସିରେ ଗଦଗଦ ହୋଇଯାଇଛନ୍ତି। ପରିବାରର ସାହାରା ପାଲଟିବାକୁ ଭବିଷ୍ୟତରେ ଜଣେ କଲେକ୍ଟର ହେବାକୁ ଆଶା ରଖିଛନ୍ତି କ୍ରୀଷ୍ଣା।
मैं कलेक्टर बनना चाहता था, मगर हमारे इतनी बड़ी हैसियत नहीं हो पाई। मेरे पिताजी नहीं सो वो कर पाएंगे कि वो पढ़ाने के लिए आगे के, तो सरकार से यही मदद चाहता हूँ। आर्थिक समस्याएं सभी भी पैसा रुपये सभी की समस्या पड़ती थी पड़ी।
କ୍ରୀଷ୍ଣାଙ୍କ ସଫଳତାକୁ ନେଇ ତାଙ୍କ ଶିକ୍ଷକ ମଧ୍ୟ ଖୁସି ଜାହିର କରିଛନ୍ତି। କ୍ରୀଷ୍ଣାଙ୍କୁ ନିଜର ଛାତ୍ର କହି ସେ ଗର୍ବ ଅନୁଭବ କରୁଛନ୍ତି।
हम तो बहुत गर्व महसूस कर रहे हैं इसके 100%। इतना अच्छा विद्यार्थी, मतलब जो विकलांग हो और इतना मार्क्स लाए बिना हाथ के, वो तो गर्व करने लायक है ही है।
ମଉଗଞ୍ଜ ତହସିଲ ହରଜଇ ମୁଢ଼ାନ ଗାଁରେ କ୍ରୀଷ୍ଣାଙ୍କ ଘର। ତାଙ୍କର ଏହି ଉପଲବ୍ଧି ପାଇଁ ପୂରା ଗାଁ ଲୋକେ ଉତ୍ସାହିତ ରହିଛନ୍ତି। ବାପା ତାଙ୍କର ଗୋଟିଏ ପଟେ ପୁଅର ସଫଳତାକୁ ନେଇ ଖୁସି ଅଛନ୍ତି, ହେଲେ ଅନ୍ୟପଟେ ଦାରିଦ୍ରତାକୁ ନେଇ ଭାଙ୍ଗି ପଡୁଛନ୍ତି।
ये अपने मेहनत का फल है, मैंने मेहनत करी तो मतलब ये परीक्षा में हासिल हुए। अब परेशानी तो बहुत इनका उठानी पड़ी, इसलिए कि हमारे पास जो है तो परेशानी गरीबता है। हमारे पास वाहन आने जाने के इनके पास नहीं है और इसके बाद घर में परेशानी बहुत ज़्यादा है। अपने पास घर द्वार नहीं है, देख रहे हैं। और ना सामने जो है तो बहरा की नाली से सीधे एक नदी के बराबर पानी रात दिन बराबर चलता है, हमारे घर में पानी भर जाता है। और आज तक हमारे शासन कैसे हमको कोई नहीं मिला वो कोनो चीज़ का वो। अब यही हम सोच रहे हैं कि मेरे साथ शासन जो है तो हमारा कोई मदद करे, हमारे बच्चों की मदद करे।
କ୍ରୀଷ୍ଣାଙ୍କ ପରିବାର ଗରିବୀ ଓ ଅନଟନରେ ଦିନ କାଟୁଛନ୍ତି। ଘରେ ତିନି ଭାଇ ଭଉଣୀଙ୍କୁ ନେଇ ପରିବାର। ବାପା ଦିନ ମଜୁରିଆ ଭାବରେ କାମ କରି ସେମାନଙ୍କ ପେଟ ପାଳୁଛନ୍ତି। ତାଙ୍କ ପାଖରେ ରହିବାକୁ ପକ୍କା ଘରଟିଏ ମଧ୍ୟ ନାହିଁ। କିନ୍ତୁ କ୍ରୀଷ୍ଣା ନିଜ ସ୍ୱପ୍ନ ଆଗରେ ଦାରିଦ୍ରତାକୁ କଣ୍ଟା ହେବାକୁ ଦେଇନଥିଲେ। ଏବେ ପରିବାରକୁ ଲାଗୁଛି କ୍ରୀଷ୍ଣାଙ୍କ ସଫଳତା ଦିନେ ତାଙ୍କ ଭାଗ୍ୟ ବଦଳାଇବ। ଯୁକ୍ତ ଦୁଇରେ କ୍ରୀଷ୍ଣାଙ୍କ ଉପଲବ୍ଧି ପରେ କିଛି ସାମାଜିକ ସଂଗଠନ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.